ସମସ୍ତେ ସମବେତ ଭାବରେ ପ୍ରଭୁଙ୍କର ଶ୍ରେଷ୍ଠ ନାମ ଓମ୍ ଶ୍ରଦ୍ଧାପୂର୍ବକ ତିନିଥର ଉଚ୍ଚାରଣ କରିବା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କୁନେନ୍ଦୁତୁଷାରହାରଧବଳା या शुभ्रवस्त्रावृतां या वीणावरदण्डमण्डितकरा या श्वेतपद्मासना या ब्रह्मच्युतशङ्कर प्रभृतिभिः देव्यो सदा वन्दिता सा मां पातु सरस्वती। निःशेषजाड्यपहा। शुक्लां ब्रह्मविचारसारपरमा आद्यां जगद्व्यापिनीं वीणापुस्तकधारिणी अभयदां जाड्यान्धकारापहां हस्ते स्फटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदां। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। संस्कृतस्य प्रसाराय नैजं सर्वं ददाम्यहं। संस्कृतस्य सदा भक्तो वन्दे संस्कृतमातरं। संस्कृतस्य कृते जीवन्, संस्कृतस्य कृते यजन्, आत्मनामाहुतं मन्ये वन्दे संस्कृतमातरं, वन्दे संस्कृतमातरं। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। ॐ सहना भवतु, सहनो भुनक्तु, सह वीर्यं करवावहै,
सह वीर्यं करवावहै।
तेजस्विनावधीतमस्तु,
तेजस्विनावधीतमस्तु।
मा विद्विषावहै।
मा विद्विषावहै।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପୂଜାର ଯୋଗ୍ୟ ମାତୃଶକ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଈଶ୍ୱରଙ୍କର ଅପାର କରୁଣାରୁ ଆମେ ସମସ୍ତେ ସମବେତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ସ୍ୱାଧ୍ୟାୟ ମନନ ଚିନ୍ତନ ଆମେ କରୁଛେ। ବର୍ତ୍ତମାନ ଗୀତା ପାଠ କରିବା। ଷଷ୍ଠ ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟର 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲା। ଆଜି 23ରୁ ଆଲୋଚନା କରିବା। 23ରୁ ପାଠ କରିବା ଲାଷ୍ଟ ପର୍ଯ୍ୟନ୍ତ। ଅନ୍ତବତ୍ତୁ ଫଲಂ ତେଷାಂ
ଅନ୍ତବତ୍ତୁ ଫଳଂ ତେଷାଂ
ତଦ୍ଭବତ୍ୟଲ୍ପମେଧସାಂ
ତଦ୍ଭବତ୍ୟଲ୍ପମେଧସାಂ
ଦେବାନ୍ ଦେବ ଯଜୋ ଯାନ୍ତି
ଦେବାନ୍ ଦେବ ଯାନ୍ତି
ମଦ୍ଭକ୍ତା ଯାନ୍ତି ମାମପି
ମଦ୍ଭକ୍ତା ଯାନ୍ତି ମାମପି
ଅବ୍ୟକ୍तं ବ୍ୟକ୍ତମାପନ୍ନಂ
ଅବ୍ୟକ୍तं ବ୍ୟକ୍ତିମାପନ୍ନಂ
ମନ୍ୟନ୍ତେ ମାମ ବୁଦ୍ଧୟଃ
ମନ୍ୟନ୍ତେ ମାମ ବୁଦ୍ଧୟଃ
ପରಂ ଭାବ ଅଜାନନ୍ତୁ
ପରಂ ଭାବମଜାନନ୍ତୁ
ମାମବ୍ୟୟಂ ମନୁତ୍ତମମ୍।
ମାମବ୍ୟୟं ମନୁତ୍ତମम्।
ନାହं ପ୍ରକାଶः ସର୍ବସ୍ୟ
ନାହं ପ୍ରକାଶः ସର୍ବସ୍ୟ
ଯୋଗମାୟା ସମାବୃତଃ
ଯୋଗମାୟା ସମାବୃତଃ
ମୂଢ଼ୋऽୟं ନାଭିଜାନାତି
ମୂଢ଼ୋऽୟं ନାଭିଜାନାତି
ଲୋକୋ ମାମ ଅଜନಂ ବୟम्।
ଲୋକୋ ମାମଜମବ୍ୟୟम्।
ବେଦାହं ସମତୀତାନି
ବେଦାହं ସମତୀତାନି
ବର୍ତ୍ତମାନାନି ଚାର୍ଜୁନ
ବର୍ତ୍ତମାନାନି ଚାର୍ଜୁନ
ଭବିଷ୍ୟାଣି ଚ ଭୂତାନି
ଭବିଷ୍ୟାଣି ଚ ଭୂତାନି
ମାं ତୁ ବେଦ ନ କଶ୍ଚନ।
ମାं ତୁ ବେଦ ନ କଶ୍ଚନ।
ଇଚ୍ଛାଦେଶ ସମୁତ୍ଥେନ
ଇଚ୍ଛାଦେଶ ସମୁତ୍ଥେନ
ଦ୍ୱନ୍ଦ୍ୱମୋହେନ ଭାରତ
ଦ୍ୱନ୍ଦ୍ୱମୋହେନ ଭାରତ
ସର୍ବଭୂତାନି ସମ୍ମୋହ
ସର୍ବଭୂତାନି ସମୋହಂ
ସର୍ଗେ ଯାନ୍ତି ପରନ୍ତପ।
ସର୍ଗେ ଯାନ୍ତି ପରନ୍ତପ।
ଯେଷାं ତ୍ୱନ୍ତଗतं ପାପं
ଯେଷାं ତ୍ୱନ୍ତଗतं ପାପं
ଜନାନାं ପୁଣ୍ୟକର୍ମଣାं
ଜନାନାं ପୁଣ୍ୟକର୍ମଣାं
ते ଦ୍ୱନ୍ଦ୍ୱମୋହର୍ନିର୍ମୁକ୍ତା
ते ଦ୍ୱନ୍ଦ୍ୱମୋହର୍ନିର୍ମୁକ୍ତା
ଭଜନ୍ତେ ମାं ଦୃଢ଼ବ୍ରତାः।
ଭଜନ୍ତେ ମାं ଦୃଢ଼ବ୍ରତାः।
ଜରାମରଣମୋକ୍ଷାୟ
ଜରାମରଣମୋକ୍ଷାୟ
ମାମାଶ୍ରିତ୍ୟ ଯତନ୍ତି ଯେ
ମାମାଶ୍ରିତ୍ୟ ଯତନ୍ତି
ତେ ବ୍ରହ୍ମ ତଦ୍ବିଦୁଃ
ତେ ବ୍ରହ୍ମ ତଦ୍ବିଦୁଃ
କୃଷ୍ଣାଧ୍ୟାତ୍ମକର୍ମ ଚାଖିଲम्।
କୃଷ୍ଣମାଧ୍ୟାତ୍ମ କର୍ମ ସୁଖୀଳम्।
ସାଧିଭୂତାଧିଦୈବं ମାं
ସାଧିଭୂତାଧିଦୈବं ମାं
ସାଧିଯଜ୍ଞं ଚ ଯେ ବିଦୁଃ
ସାଧିଯଜ୍ଞं ଚ ଯେ ବିଦୁଃ
ପ୍ରୟାଣକାଲେऽପି ଚ ମାं
ପ୍ରୟାଣକାଲେऽପି ଚ ମାं
ବିଦୁର୍ଯୁକ୍ତ ଚେତସଃ।
ବିଦୁର୍ଯୁକ୍ତ ଚେତସଃ।
ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ
ॐ ତତ୍ସଦିତି
ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ
ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ
ଜ୍ଞାନ ବିଜ୍ଞାନ ଯୋଗ
ଜ୍ଞାନ ବିଜ୍ଞାନ ଯୋଗ
ନାମ ସପ୍ତମୋଧ୍ୟାୟ।
ସପ୍ତମୋଧ୍ୟାୟଃ।
23 ନମ୍ବର।
ଅନ୍ତବତୁ ଫଳଂ ତେଷାଂ ତଦ୍ଭବତ୍ୟଳ୍ପମେଧସାಂ ଦେବାନ୍ ଦେବ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି।
ଅବ୍ୟକ୍ତ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଦ୍ଧୟ।
ପରಂ ଭାବ ଜାନନ୍ତୁ ମାମବ୍ୟୟମନୁତ୍ତମम्।
ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା
ସମାବୃତଃ। ମୂଢ଼ୋऽୟं ନ ବିଜାନାତି ଲୋକୋ
ମମବ୍ୟୟम्।
24।
ଦେବାଃ ସମତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାତୁ ବେଦ ନ
କଶ୍ଚନ।
ଇଚ୍ଛାଦେଶ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ।
ସର୍ବଭୂତାନି ସମ୍ମୋହं ସର୍ଗେ ଯାନ୍ତି ପରନ୍ତପ।
येଷାं
ତ୍ୱନ୍ତଗतं ପାପं ଜନାନାं ପୁଣ୍ୟକର୍ମଣାं
ते ଦ୍ୱନ୍ଦ୍ୱମୋହନିର୍ମୁକ୍ତା
ଭଜନ୍ତେ ମାं ଦୃଢ଼ବ୍ରତାଃ। ଜରାମରଣମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ଅଧ୍ୟାତ୍ମं କର୍ମ ଚାଖିଲम्।
ते ସାଧିଭୂତାଧିଦୈବं
ଭୂତାଧିଦୈବं ମାं
ସାଧିଯଜ୍ଞं ଚ ये ବିଦୁଃ
ପ୍ରୟାଣକାଳେପି
ଚ ମାं ते ବିଦୁର୍ଯୁକ୍ତଚେତସଃ।
ଓଡ଼ିଆ 23, 24, 25 ପଢ଼ବ।
ଦେବତା ପୂଜିବାର ଫଳ ସ୍ଥାୟୀ ନୁହଇ ଚିରକାଳ। ଦେବତା ନିଜେ ନୁହେଁ ସ୍ଥାୟୀ, ସେବା ଫଳର ସ୍ଥାୟୀ କାହିଁ? ଯେ ଜନ ମୋର ପୂଜା କରେ, ସ୍ଥାୟୀ ଫଳ ସେ ଲାଭ କରେ। ମୁଁ ଅବିନାଶୀ ଯେ ଅବ୍ୟୟ, ମୋ ସେବା ଫଳଟି ଅବ୍ୟୟ। ଏହା ହିଁ ଅଟେ ଧ୍ରୁବ ସତ୍ୟ, ପୂଜିବ ଭକ୍ତି ଭରେ ନିତ୍ୟ। କେତେକ ବୁଦ୍ଧିହୀନ ଜନ ମୋତେ ଯେ ଚିହ୍ନି ନ ପାରିଣ, ମନୁଷ୍ୟ ପରି ଭାବୁଥାଏ ନାନାଦି ଦୁଃଖ ସେ ଲଭଇ। ନୁହଇ ନାଶ ସର୍ବପର ଅବ୍ୟକ୍ତ ଶରୀର ମୋହର। ବ୍ୟକ୍ତ ମୁଁ ରୂପବନ୍ତ ହୁଏ, ମନ୍ଦ ବୁଦ୍ଧି ଯେ ଏହା କହେ। ମୋର କଚ୍ଛପ ଅବତାର ବରାହ ବାମନ ଆବର, ଶ୍ରୀରାମ କୃଷ୍ଣ ଆଦି ଯେତେ ମୋ ଅବତାର ଏ ଜଗତେ। ଏ ସର୍ବ ଅଜ୍ଞାନ ବିଚାର, ଏତେ ତୁ ସନ୍ଦେହ ନ କର। ସମସ୍ତ ଜନଙ୍କ ନିକଟେ କେବେ ମୁଇଁ ନ ପ୍ରକଟେ। ଏକାଗ୍ର ଭକ୍ତି କୂଟ ଶୂନ୍ୟ, ସେଠାରେ ମୋର ପ୍ରକାଶ ଜାଣ। ଭାବିଣ ନ ଦେଖଇ ମୋରେ ଅଜ୍ଞାନୀ ଥାଏ କାମାନ୍ଧରେ। ଏ ମୋର ଇଚ୍ଛା ଯୋଗ ମାୟା, ନାହିଁ ମୋ ଜନ୍ମ ମୃତ୍ୟୁ କାୟା। ସଦା ମୁଁ ଏକ ଭାବେ ଥାଇ ଅଜ୍ଞାନୀ ଏହା ନ ଜାଣଇ।
ସରିଲା। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की। ओम परमात्मा नमः। नमो गुरुभ्यो नमः। नमो ऋषिभ्यो। ଲାଇନ୍ ଆସିছে ନା?
ହଉ, ଆଲୋଚନା କରିବା ପୂର୍ବରୁ ଯିଏକି ମାନେ ମୋର ଗୁରୁଦେବ, ତାଙ୍କର ଏହି ମାସ 4 ତାରିଖରେ ଦେହାନ୍ତ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା 4 ତାରିଖରେ। ତେଣୁ ହଁ, ଏ ତାରିଖରେ ମାମୁଁ ଘରକେ ବି ମୁଁ କହିଥିଲି ସେ ବର୍ଷ ଯିମା ଆଶ୍ରମ ବୁଲିକି ଆସ୍ମା କହିଥିଲି ନା, ଆଉ ଆମେ ଯାଇ ହଁ ଯାଇ ନି ପାରିଲୁ।
ଅଗଷ୍ଟ 4,
ଫିର୍ ବି ମୁଁ ତ ଯାଉଥିଲି, ମାନେ ମାମୁଁ ଘରକେ ବି ପ୍ରସ୍ତାବ ଦେଇଥିଲି ଯେ ଏ ବର୍ଷ ଯିମା ବୁଲିକି ଆସ୍ମା, କିଛି ନି ହେଲେ କହିଥିଲି, ନି ହେଇପାରିଲା। ସେ ଯାହା ବି ହଉ, ହଁ, ସେ ଗୁରୁଜୀଙ୍କ ତାଙ୍କର ଦେହାନ୍ତ ହେଇଗଲା 4 ତାରିଖରେ ଏଇ ଅଗଷ୍ଟ ମାସରେ। ତ ସେଇ ସକାଶେ ଆମେ ଗୋଟିଏ ମିନିଟ୍ ଈଶ୍ୱରଙ୍କ ଠାରେ ନୀରବ ପ୍ରାର୍ଥନା କରିବା। ଗୋଟେ ମିନିଟ୍ ଆଖି ବନ୍ଦ କରିକି ଆରମ୍ଭ କରିବା। ଷ୍ଟପ୍, ବନ୍ଦ କରିବା। ହଉ, ଆଲୋଚନା ଆଡ଼କୁ ଯିବା। ତ ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଯେଉଁ ଭକ୍ତମାନେ ଈଶ୍ୱରଙ୍କୁ ଉପାସନା କରନ୍ତି, କେମିତି ଉପାସନା କରନ୍ତି, କ'ଣ କ'ଣ ଉପାସନା କରନ୍ତି, ସେ କଥା କହୁଥିଲେ। ଏବେ 23, 24, 25 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯିଏ ଭକ୍ତ ଆଉ ଯିଏ ସାଧକ, ଯେତେବେଳେ ସେ ଈଶ୍ୱରଙ୍କୁ ଉପାସନା କରୁଛି, ଯାହା କିଛି ବି ସେ ଉପାସନା କରୁଛି, ତାର ଫଳ ସେ କ'ଣ ପ୍ରାପ୍ତ ହେଉଛି, ସେ କଥା 23 ନମ୍ବର ଶ୍ଲୋକରେ କହୁଛନ୍ତି। 23, 24, 25 ନମ୍ବର ଶ୍ଲୋକରେ କହୁଛନ୍ତି। ଆମେ 23 ନମ୍ବର ଆଲୋଚନା କରିବା। କହୁଛନ୍ତି, ଅନ୍ତବତ୍ତୁ ଫଲಂ ତେଷାಂ ତଦ୍ଭବତ୍ୟଲ୍ପମେଧସାಂ ଦେବାନ୍ ଦେବ ଯଯୋ ଯାନ୍ତି ମଦ୍ଭକ୍ତ୍ୱା ଯାନ୍ତି ମାମପି। ଅନ୍ତବତ୍ତୁ ଫଲಂ ତେଷାಂ ତଦ୍ଭବତ୍ୟଲ୍ପମେଧସାಂ। କହୁଛନ୍ତି ଅଳ୍ପମେଧସାಂ, ଅଳ୍ପ କହିଲେ କମ୍, ତ ଏଠି କାଣା କହୁଛନ୍ତି? ଅନ୍ତବତ୍ତୁ ଫଲମ ତେଷାಂ, ଫଲମ ତେଷାಂ, ସେହି ବ୍ୟକ୍ତିମାନଙ୍କର ଫଳ କେମିତି ହେବ? ଅନ୍ତବତ୍ତୁ ଫଲମ ତେଷାಂ ତଦ୍ ଭବତ୍ୟଲ୍ପମେଧସାಂ। ଅନ୍ତବତ୍ତୁ, ଅନ୍ତ କହିଲେ ଶେଷ, ଅନ୍ତ କହିଲେ ଶେଷ ବା ନଷ୍ଟ। ଯେଉଁମାନେ ଈଶ୍ୱରଙ୍କୁ ଉପାସନା କରନ୍ତି, ତଳ ଶ୍ରେଣୀର ସାଧକମାନେ ଯେଉଁମାନେ ଉପାସନା କରନ୍ତି, ସେହି ବ୍ୟକ୍ତିମାନଙ୍କର କ'ଣ ହୁଏ? ତଦ୍ ଭବତ୍ୟଲ୍ପ ମେଧସାମ, ଅଳ୍ପ ମେଧସାମ, ଅଳ୍ପ ବୁଦ୍ଧିମାନ ବ୍ୟକ୍ତି। ମେଧସାମ କହିଲେ ବୁଦ୍ଧିମାନ, ଅଳ୍ପ ମେଧବା, ଅଳ୍ପ ମେଧ କହିଲେ କମ୍ ବୁଦ୍ଧିମାନ ବାଲା, ମାନେ ଅଜ୍ଞାନୀ ବାଲା ତାର ମାନେ କହୁଛନ୍ତି। ଅଜ୍ଞାନୀ ବାଲା କ'ଣ ପାଏ? ଫଲମ ତେଷାମ, ତାର ବହୁତ କମ୍ ସେ ପାଏ, ନ ପାଇବା ସାଙ୍ଗରେ ସମାନ, ମାନେ ସେ କିଛି ପାଏନି କହୁଛନ୍ତି। ଅଳ୍ପମେଧସାମ ଦେବାନ ଦେବ ଯଜୋ ଯାନ୍ତି ମଦ୍ଭକ୍ତ୍ୱା ଯାନ୍ତି ମାମପି। କେହି ଲୋକମାନେ ଉପାସନା କରନ୍ତି, ଦେବାନ ଦେବ ଯଜୋ ଯାନ୍ତି। ଦେବାନ କହିଲେ ଦେବତାମାନଙ୍କୁ ଉପାସନା କରନ୍ତି। ଆମେ ବିଭିନ୍ନ ପ୍ରକାର ତରିକାରେ ଉପାସନା କରୁଛେ। କିଏ ଦେବତାମାନଙ୍କୁ ଉପାସନା କରନ୍ତି, କିଏ ଈଶ୍ୱରଙ୍କୁ ଉପାସନା କରନ୍ତି। ତ ସେ ତାହା ଶ୍ରୀକୃଷ୍ଣ କହୁଛନ୍ତି, ଦେବାନ ଦେବ ଯଜୋ ଯାନ୍ତି, ଦେବତାମାନଙ୍କୁ ଯିଏମାନେ ପୂଜା କରନ୍ତି ସେମାନେ ଦେବତାଙ୍କ ଠାରୁ ପ୍ରାପ୍ତ ପାଆନ୍ତି, କିଛି ଜିନିଷ ପାଇଯାଆନ୍ତି। ଏବଂ ଯିଏ ମଦ୍ଭକ୍ତା ଯାଆନ୍ତି ମାମପି, ମଦ୍ଭକ୍ତା କହିଲେ ଯିଏ ମୋତେ ଉପାସନା କରନ୍ତି, ମଦ୍ଭକ୍ତା କହିଲେ ଯେଉଁମାନେ ମୋତେ ଉପାସନା କରନ୍ତି ମୋତେ ପାଇଯାଆନ୍ତି। ଏଠି ପ୍ରଶ୍ନ ଉଠୁଛି, ତାହେଲେ ଦେବତା ଏବଂ ଈଶ୍ୱର ଗୋଟିଏ ଗୋଟିଏ କି ଅଲଗା?
ଅଲଗା ଅଲଗା।
ହେଲା କି ନାହିଁ? ଏଠି ଭଗବାନ ଏଠି କହୁଛନ୍ତି ଯେଉଁଟା, ଯେଉଁମାନେ ଅଳ୍ପ ବୁଦ୍ଧିମାନ ବାଲା, ଯେତେବେଳେ ଜଣେ ଉପାସନା କରୁଛି ହେଲେ ସେ ତ କିଛି ପାଏନି, କିନ୍ତୁ ଯେଉଁମାନେ ଦେବତାମାନଙ୍କୁ ଉପାସନା କରନ୍ତି ସେମାନେ ଦେବତାମାନଙ୍କ ଠାରୁ ପାଇଯାଆନ୍ତି, ଏବଂ ଯେଉଁମାନେ ମୋତେ ଉପାସନା କରନ୍ତି ସେମାନେ ମୋତେ ପାଇଯାଆନ୍ତି। ତ ଏଠି କନଫ୍ୟୁଜ୍ ଲୋକମାନେ ହୁଅନ୍ତି ଯେ ଆମର ସଂସାରରେ ଅଛି କେମିତି କହନ୍ତି ଯେ ଦେବତା କହିଲେ ଲୋକମାନେ ଭାବନ୍ତି ଯେ 33 କୋଟି ଦେବତା। ଲୋକମାନେ ଅଛନ୍ତି କି? ଲୋକମାନେ କହନ୍ତି 33 କୋଟି ଦେବତା, ଭଗବାନ ଆମର 33 କୋଟି ଦେବତା ଅଛନ୍ତି ବୋଲିକି ସେମାନେ ମାନନ୍ତି। କିନ୍ତୁ 33 କୋଟି ଦେବତା ସେମିତି କିଛି ନାହିଁ। ସେମିତି ଯଦି ଆମେ କହିବା 33 କୋଟି ଦେବତା କହିଲେ ଆମେ ଗଣିପାରିବା ନାହିଁ। 33 କୋଟି କହିଲେ, କୋଟି କହିଲେ ତ କେତେ କଥା ହେଲା, କିନ୍ତୁ 33 କୋଟି ନୁହେଁ, 33 କୋଟିକୁ ଲୋକମାନେ 33 କୋଟି କହିଦିଅନ୍ତି। ପ୍ରକୃତରେ 33 କୋଟି ନୁହେଁ, ତାହା ହେଉଛି 33 ଗୋଟି ପ୍ରକାର, ମାନେ 33 ପ୍ରକାର।
ଆମେ ଯେତେ ଯାହା ବୁଝେଇବେ ସେ ଗଡ୍ is one.
ହଁ, ନାଇଁ, ଗଡ୍ ଦ ୱାନ୍, କିନ୍ତୁ ଦେବତା ହେଉଛନ୍ତି 33 ପ୍ରକାର।
ତାଙ୍କର ଅଂଶ ବିଶେଷ ସବୁ ଆଉ।
ହଁ, ଅଂଶ ବିଶେଷ। ତ ସେ ଯେନ୍ 33 କୋଟି ଯେନ୍ ଲୋକମାନେ କହନ୍ତି ତାହା ହେଲା ଭୁଲ ଧାରଣା। କିନ୍ତୁ ପ୍ରକୃତରେ ଦେବତା କହିଲେ ଯାହାଠାରୁ ଆମେ କିଛି ପାଉ ସେ ହେଲା ଦେବତା। ଯେମିତିକି ପିତା, ଉଦାହରଣ, ପିତାଙ୍କ ଠାରୁ ଆମେ କିଛି ପାଉଛେ, ଯେହେତୁ ପାଳନ କରୁଛନ୍ତି, ତେଣୁକରି ତାଙ୍କଠୁ ଆମେ ପାଉଛେ, ତେଣୁକରି ସେ ହେଲେ ଦେବତା। ତ ଠିକ୍ ସେ ପ୍ରକାର ଆମର 33 ଗୋଟି ଦେବତା ଅଛନ୍ତି। ତ ସେ 33 ପ୍ରକାର ଦେବତା କେନ୍ କେନ୍ ମାନେ? ତ ଫାଷ୍ଟରେ ହେଉଛନ୍ତି 8ଟା ବସୁ, 8ଟା ବସୁ ଯେନ୍ମାନେ କି ଆମକୁ ବସ୍ କରିକି ରଖନ୍ତି। ସେ 8ଟା ବସୁ କେନ୍ କେନ୍ ମାନେ ନା, ଗୋଟେ ହେଉଛି ଅଗ୍ନି, ଅଗ୍ନି ଦେବତା। ଅଗ୍ନିଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ପାଉଛେ, ତେଣୁକରି ସେ ଅଗ୍ନି ହେଉଛନ୍ତି ଦେବତା। ଅଗ୍ନି ଠାରୁ ଆମେ ପାଉଛେ ନା, ଅଗ୍ନି ନହେଲେ ତ ଆମର ଜୀବନ ଯାପନ ସମ୍ପୂର୍ଣ୍ଣ ବନ୍ଦ। ସୂର୍ଯ୍ୟ ଉଦୟ ନି ହେଲେ ଆମେ କାଣା ହେବା, ମରବା କି ନାହିଁ? ତେଣୁକରି ଅଗ୍ନି ହେଉଛନ୍ତି ଗୋଟେ ଦେବତା। ପୃଥିବୀ, ଆମେ ଯେଉଁଠି ରହୁଛେ ସେ ପୃଥିବୀ ଭିତରୁ ଆମେ ବିଭିନ୍ନ ପ୍ରକାର ପାଉଛେ, ଜଳ ପାଉଛେ, ଅଗ୍ନି ପାଉଛେ, ଇଏ ଜଳ ପାଇଲେ ଏବଂ ସେଇଠୁ ମୃତ୍ତିକା ଭିତରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ପାଇଲେ। ତ ଏଇ ଯେଉଁ ପୃଥିବୀ ଅଛି ସେ ପୃଥିବୀ ଠାରୁ ଆମେ ପାଉଛେ, ତେଣୁକରି ସେ ପୃଥିବୀ ହେଉଛି ଗୋଟେ ଦେବତା। ବାୟୁ, ବାୟୁ ଆମର ଯେଉଁ ଜୀବନ ଚାଲୁଛି, ମୁଖ୍ୟ ଭୂମିକା ବାୟୁର ବି ଅଛି। ବାୟୁ ଅଛି ବୋଲିକି ଆମେ ବଞ୍ଚିଛେ, ତେଣୁକରି ବାୟୁ ହେଉଛି ଗୋଟେ ଦେବତା। ଅନ୍ତରିକ୍ଷ, ଆକାଶ, ଅନ୍ତରିକ୍ଷ କହିଲେ ଆକାଶ। ଆକାଶ ଆମକୁ ଧାରଣ କରିକି ରଖିଛି। ଏ ପୃଥିବୀଟା କେଉଁଠି ଅଛି? ଆକାଶରେ। ତେଣୁକରି ଆକାଶ ହେଉଛି ଦେବତା, ଯେହେତୁ ଆମକୁ ସେ ରଖିଛି, ଅନ୍ତରିକ୍ଷ ହେଉଛି ଦେବତା। ଆଦିତ୍ୟ,
ସୂର୍ଯ୍ୟ।
ହଁ, ସୂର୍ଯ୍ୟ। ଏ ଆଦିତ୍ୟ ହେଉଛନ୍ତି ବି ଆମର ଦେବତା। ଧୂଲୋକ, ଦ୍ୟୁଲୋକ କହିଲେ ପୃଥିବୀର କିଛି ପୋଜିସନ୍ ଯେଉଁଟା ଅଛି, ମାନେ ଯେଉଁଟା କି ପେସ୍ ତକର, ସେ ହେଉଛି ଦ୍ୟୁଲୋକ କୁହାଯାଉଛି। ଅନ୍ତରୀକ୍ଷଟା ଆଗରେ।
ଆକାଶ ମହାକାଶ ଯେନ୍ତା କହୁଛୁ।
ହଁ, ଆକାଶ ଆଉ ମହାକାଶ। ତ ସେଇ ଯେଉଁ ଲୋକ, ସେ ହେଉଛି ବି ଦେବତା। ତାପରେ ଚନ୍ଦ୍ରମା। ଚନ୍ଦ୍ରମା ଆମର ଯେଉଁ ଅଛି କ'ଣ, ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ରରେ ଏଇ ଯେଉଁ ଜଡ଼ିବୁଟି ଯାହା ଯାହା ନିର୍ମାଣ ହେଉଛି, ଏଇ ଯେଉଁ ଆମର ଯେଉଁ ଗଛର ଚେରରେ ହେଉ କିମ୍ବା ଗଛର ତାର ବିଭିନ୍ନ ପ୍ରକାର ଶରୀର ଭିତରେ ଯେଉଁ ଔଷଧୀୟ ଗୁଣର ଯେଉଁ ସଞ୍ଚାର ହେଉଛି, ତାହା ଚନ୍ଦ୍ରମାରୁ ପ୍ରାପ୍ତ ହୁଏ। ତାର ଯେଉଁ ଔଷଧୀୟ ଯେଉଁ ଅଂଶଟା ଚନ୍ଦ୍ରମା ଯେତେବେଳେ ସେ ଇଏ ହେଉଛି, ତ ସେ ଚନ୍ଦ୍ରମାଠୁ ସେ ସବୁ ଜିନିଷ ପାଏ। ତ ତେଣୁକରି ସେ ଚନ୍ଦ୍ରମା ହେଉଛି ଦେବତା। ତାପରେ ହେଉଛି ନକ୍ଷତ୍ର। ତାପରେ ହେଉଛି ନକ୍ଷତ୍ର। ନକ୍ଷତ୍ର ଯେଉଁ ଗଣନା ଅଛି, କେଉଁଠି କିଏ କେତେବେଳେ ଯାଉଛି, ତ ସେ ହେଉଛି ନକ୍ଷତ୍ର ବି ଆମର ଦେବତା। ତ ଇଏ ହେଉଛି 8 ବସୁ। 8 ବସୁ ଆମର ଦେବତା। ତାପରେ 11 ରୁଦ୍ର। 11 ରୁଦ୍ର କେନ୍ଟା? ଆମର ଭିତରେ 5 ପ୍ରକାର ଯେଉଁ ଅଛି, କେଉଁ କେଉଁଟା ଅଛି? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃଙ୍କଳ, ଦେବଦତ୍ତ, ଧନଞ୍ଜୟ ଏବଂ ଜୀବାତ୍ମା। ଆମେ ଯେଉଁଟା ଇଏ 11, ଇଏ ହେଉଛି ରୁଦ୍ର। ଇ ଭିତରେ ରୁଦ୍ର କାହିଁ ତାର ନାଁ ଦିଆହେଇଛି? ଇ ଭିତରେ ଯଦି ଗୋଟେ ପ୍ରାଣ ଯଦି ଶକ୍ତି ଯଦି ବିପରୀତ ହେଇଗଲା, ଆମକୁ ଦୁଃଖ ଲାଗେ, ଦୁଃଖ କରାଏ ସେ। ତେଣୁକରି ତାର ନାଁ ହେଉଛି ରୁଦ୍ର। ଯଦି ମନେକର ମୁଖ୍ୟ ପ୍ରାଣ, ଯଦି ପ୍ରାଣ ଯେଉଁଟା ଅଛି, ପ୍ରାଣଟା ଆମର ଏଇ ଯେଉଁ ଉପର ପୋଜିସନରେ ସବୁ କାମ କରେ। ଉପର ପୋଜିସନ୍, ସେନ୍ସିଟିଭ୍ ଏରିଆ। ପ୍ରାଣର କାମଟା ହେଉଛି ନାକ, କାନ, ଆଖି ଏସବୁକୁ ସେ ଠିକ୍ ଭାବରେ ଦୃଢ଼ୀଭୂତ କରେ। ଏବଂ ତାର ଯେତେବେଳେ ଦୁର୍ବଳ ହେଇଯିବା, ସେତେବେଳେ କାଣା ହେବା? ଆମକେ ଦୁଃଖ ଲାଗ୍ବା। କାଣା ଦୁଃଖ ଲାଗ୍ବା? କାନ ଶୁନିନି ହେଉଥିବା। ଯେନ୍ମାନେ ବହିରା ଶୁନିନି ପାରନ୍ ନା, କାଁଜେ ପ୍ରାଣ ଶକ୍ତିଟା ତାର ଦୁର୍ବଳ ହେ। ତେଣୁକରି ସେ କାଣା ହେଲା? ରୁଦନ କଲା, କାନ୍ଦଲା। ସେ ଯାହାକି ହେଲେ କାଣା କହା, ମୁଇଁ ଶୁନିନି ପାରବାର ବାବୁ କହେବା କି ନି କହେ? ମାନେ ତାକେ କୁହାଯାଉଛି ରୁଦ୍ର। ମାନେ ସେ ସବୁ ଶକ୍ତିକୁ ରୁଦ୍ର ବୋଲି କୁହାଯାଉଛି। ତ ଏମିତି 11 ରୁଦ୍ର ଅଛି। ତାପରେ 12 ଆଦିତ୍ୟ। 12 ଆଦିତ୍ୟ କହିଲେ ଯେଉଁ 12 ମାସକୁ ଯେତିକି ଯେଉଁ ଆମର ଆଷାଢ଼, ବୈଶାଖ, ଜ୍ୟେଷ୍ଠ ଯାହା ଯାହା କୁହାଯାଉଛି, ସେମାନେ ବି ଆମକୁ କ'ଣ କରୁଛନ୍ତି? ଦେବତା। ବର୍ଷା ଋତୁ ଯେତେବେଳେ ଆସୁଛି, ଯେଉଁ ଋତୁ ସବୁ ଆସୁଛି ଆମର ଅଶ୍ବିନ, କାର୍ତ୍ତିକ, ମାର୍ଗଶିର, ସେମାନେ ବି ଆମକୁ ପାଳନ କରୁଛନ୍ତି, ଦେଉଛନ୍ତି। ସବୁ ଋତୁରେ ଅଲଗା ଅଲଗା ବିଭିନ୍ନ ପ୍ରକାର ଆମକୁ ଦେଉଛନ୍ତି ସେମାନେ। ତେଣୁ ସେମାନେ ହେଲେ ଦେବତା। ତାପରେ ଇନ୍ଦ୍ର। ଇନ୍ଦ୍ର କହିଲେ କିଏ? ବିଜୁଳି ଯେଉଁଟା, ଯେଉଁ ଘଡ଼ଘଡ଼ି ହେଉଛି ଆଉ ବିଜୁଳି ଶକ୍ତି ଯେଉଁ ହେଉଛି ଆଉ ବର୍ଷା କରୁଛି, ସେ ହେଲା ଦେବତା। ଆଉ ଗୋଟେ କ'ଣ? ପ୍ରଜାପତି। ପ୍ରଜାପତି କହିଲେ ଈଶ୍ୱରଙ୍କୁ ଆମେ ପ୍ରଜାପତି କହୁଛେ। ମାନେ ମୁଖ୍ୟ ହେଇଗଲେ ପ୍ରଜାପତି, ଯାହାକି ଯଜ୍ଞ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଉପାସନା କରୁଛେ, ପ୍ରଜାପତି। ଏତିକି ଜଣ ହେଉଛନ୍ତି ଆମର 33 ପ୍ରକାର ଦେବତା। ଈଶ୍ୱରଙ୍କୁ ବି ଆମେ ଦେବତା ବି କହିପାରବା ଏବଂ ଈଶ୍ୱର ବି କହିପାରବା। ତ ଇଏ ମାନେ ହେଇଗଲେ ଦେବତା। ତ ଏଠି ଯେଉଁ କହୁଛନ୍ତି ଶବ୍ଦ, ଏଠି ଭଗବାନ ଶ୍ରୀକୃଷ୍ଣ କହିଲେ ଦେବାନ ଦେବ ଯଜୋ ଯାନ୍ତି, ଯେଉଁମାନେ ଦେବତାମାନଙ୍କୁ ଉପାସନା କରନ୍ତି। ଦେବତା କହିଲେ ଏଇ ଯେଉଁ ଆମେ ଆଲୋଚନା କଲେ, ଏଇ ଦେବତାମାନଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ସେହି ଦେବତାଙ୍କ ଠାରୁ ପାଇଯାଆନ୍ତି। କ'ଣ ପାଇଯାଆନ୍ତି? ଯେଉଁମାନେ ବାୟୁର ଉପାସନା କରିବେ, ମନେକର ପ୍ରାଣାୟାମ କରିବେ, ଶରୀର ନିରୋଗ ହେବା। ସେ ଦେବତାଙ୍କ ଠାରୁ ସେମାନେ କାଣା ପାଇଲେ? ନିରୋଗ ପାଇଗଲେ। ଯେଉଁମାନେ ମାଟି ସହିତ ଲାଗିକି ରହିବେ, ପୃଥିବୀ ସାଙ୍ଗେ ଲାଗିକି ରହିବେ, ଗଛ ଲତା ସାଙ୍ଗରେ ସମ୍ପୃକ୍ତ ଜ୍ଞାନ ହାସଲ କରିବେ, ସେମାନେ କାଣା କେଉଁ ଦେବତା, ସେଇ ଦେବତାଙ୍କ ଠାରୁ କାଣା ପାଇବେ? ଜଡ଼ିବୁଟିର ଜ୍ଞାନ ପାଇଯିବେ ସେମାନେ। ବୁଝି ହେଇଗଲା ତ? ସେମାନେ ସେଇଠୁ ଜ୍ଞାନ ପାଇଯିବେ। ତ ସେଇଟା କହୁଛନ୍ତି, ଯେଉଁମାନେ ସେଇ ପ୍ରକାର ଦେବତା ଭିତରେ ସଂଯୁକ୍ତ ହେବେ, ସେଇ ଦେବତାଙ୍କ ଠାରୁ ତାଙ୍କର ଆଶୀର୍ବାଦ ପାଇଯିବେ। ଏବଂ ଯିଏ ମୋତେ ଉପାସନା କରନ୍ତି, ଈଶ୍ୱରଙ୍କୁ ଯେଉଁମାନେ ଉପାସନା କରନ୍ତି, ସେମାନେ ମୋତେ ପାଇଯିବେ। ବୁଝି ହେଇଗଲା? ମଦ୍ଭକ୍ତା ଯାନ୍ତି ମାମପି, ମଦଭକ୍ତା। ମାନେ ଏଠି ଦେବତା ଆଉ ଈଶ୍ୱର ଭିତରେ ଫରକ ସେଇଟା ନୁହଁ। ଈଶ୍ୱର ଯେଉଁ ସବୁ ଜିନିଷକୁ ବନେଇଛନ୍ତି ସେମାନେ ହେଲେ ଦେବତା, ଆଉ ସ୍ୱୟଂ ଯିଏ କି ଈଶ୍ୱର ସେ ହେଲେ ଈଶ୍ୱର ବି ତାଙ୍କୁ କହିବା ଆଉ ଦେବତା ବି କହିବା, ଫରକ ଏତିକି ନୁହଁ। ତ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହୁଛନ୍ତି, ଯେଉଁମାନେ ଦେବତାଙ୍କର ଉପାସନା କରନ୍ତି ସେମାନେ ଦେବତାଙ୍କ ଠାରୁ ପାଆନ୍ତି, ଏବଂ ଯିଏ ମୋତେ ଉପାସନା କରନ୍ତି ମାନେ ମୋତେ ପାଇଯାଆନ୍ତି। ମାନେ ଏଠାରେ କହିବାକୁ ଗଲେ ଯେଉଁମାନେ ଭଗବାନଙ୍କୁ ପାଆନ୍ତି ସେ ଦୁହିଟା ବି ପାଇଯାଏ ସେ। ତାପରେ ଆମେ ବୁଝିବା 24 ନମ୍ବର ଶ୍ଲୋକ। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଧୟଃ ପରಂ ଭାବ ଅଜାନନ୍तो ମାମବ୍ୟୟମ୍ ଅନୁତ୍ତମମ୍। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାମ ବୁଦ୍ଧୟଃ। ବୁଧୟଃ, ବୁଧୟଃ କହିଲେ ବୁଦ୍ଧିମାନ ବ୍ୟକ୍ତି। ମାମୁଁ ଘରେ ଶୋଇ ପଡ଼ିଲେ କି କାଣା ଶୁଣୁଛ? ବୁଧୟଃ କହିଲେ ବୁଦ୍ଧିମାନ ବ୍ୟକ୍ତି, କିନ୍ତୁ ଏଠି ତାର ଆଗରୁ ସନ୍ଧି ହେଇଯାଇଛି। ମାମ କହିଲେ ମତେ, ମାମ କହିଲେ ମତେ, ଅବୁଦ୍ଧୟଃ କହିଲେ ଅବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧୟ କହିଲେ ଜ୍ଞାନୀ, ବୁଦ୍ଧୟଃ କହିଲେ ଜ୍ଞାନୀ।
ଜ୍ଞାନୀ,
କିନ୍ତୁ ଏଠି ତାର ଆଗରୁ କ'ଣ ହେଇଛି? ସନ୍ଧି ହେଇଛି, ମାମ ଯୁକ୍ତ ଅବୁଦ୍ଧୟଃ। ଅବୁଦ୍ଧୟଃ କହିଲେ ଅଜ୍ଞାନୀ। ଅଜ୍ଞାନୀ ବ୍ୟକ୍ତି ନ ମନ୍ୟନ୍ତେ ଜାଣିପାରନ୍ତି ନାହିଁ। ଅଜ୍ଞାନ ବ୍ୟକ୍ତି ମାମ କହିଲେ ମୋତେ ଜାଣିପାରନ୍ତି ନାହିଁ। ଅଜ୍ଞାନୀ ବ୍ୟକ୍ତି ମୋତେ କେମିତି ଜାଣିବେ? ସେମାନେ କ'ଣ ଭାବନ୍ତି? ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ, ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ। ଅବ୍ୟକ୍ତ କହିଲେ ବ୍ୟକ୍ତ ହେବାଟା, ବ୍ୟକ୍ତ ହେବାଟାକୁ କୁହାଯାଉଛି ପ୍ରକାଶିତ ହେବାଟା। ଅବ୍ୟକ୍ତ କହିଲେ ପ୍ରକାଶିତ ନି ହେବାଟା। ଆମ ସ୍କୁଲରେ ଜଣେ କହିଲା, କହୁଥିଲେ କଲିଯୁଗରେ ଏତେ ଅନ୍ୟାୟ ଏବଂ ଅନ୍ୟାୟ ଅତ୍ୟାଚାର ବଢ଼ିଗଲାନ ଯେ ଭଗବାନ କେନ୍ତା ଆଉ ପ୍ରକଟ ନି ହେବାର ହେଲା କି ନି? ଅନ୍ୟାୟ ଅତ୍ୟାଚାର ଏତେ ମୁସଲମାନ ମାନେ କଲେ ନ ଯେ ଆଉ ଭଗବାନ କେନ୍ତା ପ୍ରକଟ ନି ହେବାର, ସେ କଥା କହୁଥିଲେ। ବୋଲେ ମୁଁ କୋଲେ କୋଲେ ରହିଲି, ମୁଁ କାହିଁ କହିବି ସେ କଥା, ପଚାରିଲେ କହିବି, ନି ପଚାରିଲେ କାହିଁ କହିବି ମୁଁ? ତ ଏଠି ଭଗବାନ ସ୍ୱୟଂ କହୁଛନ୍ତି, କାଣା କହୁଛନ୍ତି? ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ, ମୁଁ ଅବ୍ୟକ୍ତ ଅଟେ, ମୁଁ ପ୍ରକାଶିତ ହୁଏ ନାହିଁ କହୁଛନ୍ତି। ମୁଁ ଏମିତି ଆମେ ଯେଉଁ ଟିଭି ଚ୍ୟାନେଲ୍ ମାନଙ୍କରେ ଯେଉଁ ଦେଖୁଛେ ଯେ ଭଗବାନ ଆସିକି ପ୍ରକଟ ହେଇଯାଉଛନ୍, ଏମିତି ପୁରା ମନୁଷ୍ୟ ରୂପରେ ଯେଉଁ ପ୍ରକଟ ହେଇଯାଉଛନ୍, ଯେ ଟିଭିରେ ଦେଖୁଛେ କି ନି ଦେଖାବା? ଦେଖୁଛେ। ତ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ କେବେ ବି ପ୍ରକଟ ହୁଏ ନାହିଁ, ସେମିତି କାହାର ସାମ୍ନାରେ ପ୍ରକଟ ହୁଏ ନାହିଁ, ଅବ୍ୟକ୍ତ ଅଟେ, ମୋତେ କେହି ବ୍ୟକ୍ତ କରିନି ପାରନ୍, ଅବ୍ୟକ୍ତ ଅଟେ। ବ୍ୟକ୍ତିମାପନ୍ନ, ବ୍ୟକ୍ତିମାପନ୍ନ କହିଲେ ଲୋକମାନେ ମୋତେ ବ୍ୟକ୍ତ ଭଳିଆ ପ୍ରକଟ କରିଛନ୍ତି। ଆମେ ତାଙ୍କୁ ରୂପରେଖ ଦେଇକି ଆମେ ପ୍ରକଟ କରିଦେଇଛେ ଯେ ଭଗବାନ ପ୍ରକଟ ହୁଅନ୍ତି ବୋଲିକି, ସେଇଟା କହୁଛନ୍ତି। ବ୍ୟକ୍ତିମାପନ୍ନ, ମୋତେ ମାନନ୍ତି ଯେ ଈଶ୍ୱର ପ୍ରକଟ ହୁଅନ୍ତି, ଏମିତି ଶରୀର ରୂପରେ ଆସନ୍ତି ବୋଲିକି ସେମାନେ ଭାବନ୍ତି, କିନ୍ତୁ ମୁଁ ସେମିତି ଆସେ ନାହିଁ କହୁଛନ୍ତି। କେଉଁମାନେ କରନ୍ତି ସେମିତି? ଅବୁଦ୍ଧୟ, ଅଜ୍ଞାନୀ ବ୍ୟକ୍ତିମାନେ କରନ୍ତି। ପରମ ଭାବ ଅଜାନନ୍ତୁ, ପରମ ଭାବ, ପରମ ଭାବ କହିଲେ, ପରମ କହିଲେ ଶ୍ରେଷ୍ଠ, ଭାବ ଅଜାନନ୍ତୁ, ମୋତେ ଜାଣ, ମୋର ଯେଉଁ ଭାବ ଅଛି, କ'ଣ ଭାବ ଅଛି? ମୋର ଭାବ ଅଛି, ଅଜାନନ୍ତି ମାନେ ଜାଣିପାରନ୍ତି ନାହିଁ। କ'ଣ ମୋର ଭାବ ଅଛି? ଅବ୍ୟୟମ, ଅବ୍ୟୟମ, ବ୍ୟୟ କହିଲେ ହେଉଛି ନଷ୍ଟ, ବ୍ୟୟ କହିଲେ ହେଉଛି ନଷ୍ଟ। ଆମେ ଯେ 100 ଟଙ୍କା, 100 ଟଙ୍କା ଏବେ ଆମେ ରୋଜଗାର କରିକି ଆଣିଲେ, 100 ଟଙ୍କାକୁ ଯଦି ଆମେ 100 ଟଙ୍କା ଡାଲି କିଣିକି ଆଣିଲେ, ସେ 100 ଟଙ୍କାଟା ରହିଲା କି ନଷ୍ଟ ହେଇଗଲା? ସେ 100 ଟଙ୍କାଟା ଅଛି କି ସରିଗଲା? ସରିଗଲା। 100 ଟଙ୍କାଟା ନଷ୍ଟ ହେଇଗଲା ନା?
100 ଟଙ୍କାଟା ନଷ୍ଟ ହେଇଗଲା, ବ୍ୟୟ ହେଇଗଲା। ଆମେ କହିସୁନି ବ୍ୟୟ ହେଇଗଲା। ବ୍ୟୟ କହିଲେ କାଣା? ଖର୍ଚ୍ଚା।
ଖର୍ଚ୍ଚା।
ଖର୍ଚ୍ଚା ହେଇଗଲା ମାନେ ସରିଗଲା। ତା ସରିଗଲା ମାନେ କାଣା? 100 ଟଙ୍କାଟା ଅଛି କି ନଷ୍ଟ ହେଇଗଲା? ନଷ୍ଟ ହେଇଗଲା।
ନଷ୍ଟ ହେଲା।
ନଷ୍ଟ ହେଇଗଲା, ସରିଗଲା ତାର। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅବ୍ୟୟମ, ମୁଇଁ ନଷ୍ଟ ହେଲା ବାଲା ନୁହେଁ।
ନୁହେଁ।
ମୋର କେବେ ବି ନଷ୍ଟ ହୁଏନି କି କେବେ ମୋର ବଢ଼େନି, କମେନି କି ବଢ଼େନି। ମୁଁ ସେଇ ପ୍ରକାର ସବୁବେଳେ ସେମିତି ହିଁ ରହେ। ଉତ୍ତମମ, ଉତ୍ତମମ କହିଲେ ହେଉଛି ସବୁଠୁ ଉତ୍ତମ।
ଶ୍ରେଷ୍ଠ।
ହଁ, ଅନୁତ୍ତମମ କହିଲେ ସବୁଠୁ ଶ୍ରେଷ୍ଠ। ସବୁଠୁ ଶ୍ରେଷ୍ଠ ମାନେ ଏ ସାରା ସଂସାରରେ ଯେତେ ସବୁ ବସ୍ତୁ ଅଛି, ସବୁଠୁ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ ହେଉଛନ୍ତି କିଏ? ଈଶ୍ୱର। ତାଙ୍କଠୁ ହିଁ ଏସବୁ ଜିନିଷ ସବୁ ଆମେ ଯାହା ଦେଖୁଛେ, ଈଶ୍ୱରଙ୍କ ଦୁଇ ପ୍ରକାର ତତ୍ତ୍ୱ ଅଛି। ଗୋଟେ ଦୃଶ୍ୟ ଜଗତ, ଆଉ ଗୋଟେ ହେଉଛି ଶ୍ରାବ୍ୟ ଜଗତ। ଦୃଶ୍ୟ କହିଲେ ଯେଉଁଟା ଆମେ ଦେଖୁଛେ, ଦୃଶ୍ୟ କହିଲେ ଦେଖୁଛେ। ଦୃଶ୍ୟ କେଉଁଟା ଦେଖୁଛେ ଆମେ? ଏଇ ଯେଉଁ ପୃଥିବୀ ଦେଖୁଛେ, ମଣିଷ ଦେଖୁଛେ, ଗାଈ, ପଶୁ, ଛେଳି, ମେଣ୍ଢା, ସରୀସୃପ ଯେତେ ସବୁ ଦେଖୁଛେ, ଜଳ, ଅଗ୍ନି, ବାୟୁ ତତ୍ତ୍ୱ ଯେତେ ସବୁ ଦେଖୁଛେ, ଈଶ୍ୱରଙ୍କର ଇଏ ହେଉଛି ଦୃଶ୍ୟ ଜଗତ। ଦୃଶ୍ୟ ଜଗତ କହିଲେ ଆମେ ଦେଖୁଛେ ତାଙ୍କୁ। ସେ ଦୃଶ୍ୟକୁ ଦେଖିକି ଆମେ ଈଶ୍ୱରଙ୍କର ଅନୁଭବ କର୍ମା, ତାକୁ ଦେଖିକି ଈଶ୍ୱରଙ୍କର ଅନୁଭବ କର୍ମା। ଈଶ୍ୱର କେତେ ବିରାଟ। ଆମେ କାଣା ଭାବୁଛେ ଯେ ଇ ପୃଥିବୀରୁ ଛୋଟିଆ ବସ୍ତୁଟା ଆମେ ଭାବି ଦେଉଛେ ଈଶ୍ୱରଙ୍କର, କିନ୍ତୁ ଇ ପୃଥିବୀକୁ ସେ ନିର୍ମାଣ କରିଛନ୍ତି, ଇ ଜଳକୁ ଆମେ ନିର୍ମାଣ କରିଛନ୍ତି, ଏଇ ଯେଉଁ ବାୟୁ ଆମେ ଶ୍ୱାସ ପ୍ରଶ୍ୱାସ କରୁଛେ ତାକୁ ନିର୍ମାଣ କରିଛନ୍ତି। ସେ ପ୍ରକାର ଈଶ୍ୱର ତତ୍ତ୍ୱ ଅଟନ୍ତି। ଆମେ ଈଶ୍ୱରଙ୍କୁ ଗୋଟେ ଛୋଟିଆ ସ୍ଥାନରେ ଏଡ଼କିଟେ ଈଶ୍ୱର କି 10 କେଜିର କି 5 କେଜିର ଏମିତି ଈଶ୍ୱର କହିଦେଲେ ସେମିତି ହେବନି। ଈଶ୍ୱର ସେ ପ୍ରକାର ତତ୍ତ୍ୱ ତାଙ୍କର ପାଖରେ ସନ୍ନିବେଷ୍ଟ ହେବ ନାହିଁ, ତାଙ୍କୁ ସେମିତି କୁହାଯାଇ ପାରିବ ନାହିଁ। କାହିଁକି? ଆମେ ଯେତିକି ପ୍ରକାର ଦେଖୁଛେ ସେତିକି ଭିତରେ ଈଶ୍ୱର ପରିପୂର୍ଣ୍ଣ ହିସାବରେ ଅଛନ୍ତି। ଆମର ଜ୍ଞାନର ପରେ ଆମେ ଯେତିକି ଜାଗା ଯାଇନି ସେତିକି ଜାଗାରୁ ସେ ପୁରା ବ୍ୟକ୍ତ ହେଇକି ଅଛନ୍ତି। ତେଣୁକରି ତାଙ୍କୁ ଛୋଟିଆ ବସ୍ତୁ ଭାବବାର ସବୁଠୁ ମୂର୍ଖାମିର ପରିଚୟ ହେବ। ତ ସେଟାକୁ
ରୂପରେଖ ଦଉଛୁ ଆଉ ଛୋଟ ବଡ଼ ବୋଲିକି।
ଛୋଟ ବଡ଼ ବୋଲିକି ଆମେ ଭାବୁଛେ।
ସର୍ବବ୍ୟାପ ଆଉ।
ହଁ। ମାନେ ଈଶ୍ୱରଙ୍କର ବସ୍ତୁରେ ମାନେ କୌଣସି ବସ୍ତୁ ସେଇଠି ପ୍ରବେଶ କରବାଟା କାହାରେ ସକ୍ଷମ ନୁହେଁ। ଆମେ କୌଣସି ମାଟିରେ କ'ଣ କରୁଛେ, ପାଣି ଦେଲେ ଯେମିତି ଭିତରେ ପଶି ଯାଉଛି, ମାଟି ଭିତରେ ପଶି ଯାଉଛି, ସେମିତି ଈଶ୍ୱରଙ୍କ ଭିତରେ ପାଣି ଯେମିତି ଡାଲିଲେ ବି ସେ ପାଣି ପଶବାର ତାଙ୍କର ପାଖରେ ସେ ପ୍ରକାର କ୍ଷମତା ନେଇନ। ନା ତ ପାଣି ପଶି ପାରବା ତାଙ୍କଠି, ନା ତ ଜଳ ପଶି ପାରବା, ନା ତ ଅଗ୍ନି ପଶି ପାରବା, କିଛି ନାହିଁ। ସେ ସବୁ ବସ୍ତୁ ସେ ହିଁ ନିର୍ମାଣ କରିଛନ୍ତି। ତେଣୁକରି ତାଙ୍କୁ ଜାଣିବାଟା ଭାରି କଷ୍ଟସାଧ୍ୟ ଅଟେ। କିନ୍ତୁ ଲୋକମାନେ କ'ଣ ଭାବନ୍ତି? ସେମିତି ମଜାକଲିଆ ଖାଲି ଈଶ୍ୱରଙ୍କୁ ଭାବନ୍ତି। ସେମିତି ଈଶ୍ୱର ସେମିତିରେ ମିଳିବେ ନାହିଁ। ସେମିତି ଈଶ୍ୱର ଛୋଟିଆ ବସ୍ତୁ ନୁହନ୍ତି। ତେଣୁକରି କ'ଣ କହୁଛନ୍ତି ସେ? ଅବ୍ୟୟମ ଅନୁତ୍ତମମ, ସବୁଠୁ ଶ୍ରେଷ୍ଠ ଅଟନ୍ତି ଏବଂ ତାଙ୍କର ବିନାଶ ନାହିଁ ଏବଂ ସେ ନା ତ ତାଙ୍କର ଜନ୍ମ ଅଛି ଆଉ ନା ତ ତାଙ୍କର ମୃତ୍ୟୁ ଅଛି। 25 ନମ୍ବର ଶ୍ଲୋକ। ଶୋଇ ପଡ଼ିଲ କି ଚେଇଁଛ? 25 ନମ୍ବର ଦେଖ କ'ଣ କହୁଛନ୍ତି। ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟं ନାଭିଜାନାତି ଲୋକୋ ମାମ ଅଜମବ୍ୟୟମ୍। ନାହಂ ନ ଅଛି, ନ ଅହಂ, ଅହಂ କହିଲେ ହେଉଛି ମୁଁ, ଅହಂ କହିଲେ ମୁଁ, ଅହಂ କହିଲେ ମୁଁ, ନ ଅହಂ କହିଲେ ନା ତ ମୁଁ, ପ୍ରକାଶ ମୁଁ ପ୍ରକାଶିତ ହୁଏ ନାହିଁ। ପ୍ରକାଶ ଯେମିତି ସୂର୍ଯ୍ୟ ଯେମିତି ପ୍ରକାଶିତ ହୁଅନ୍ତି ସେମିତି ପ୍ରକାଶିତ ହୁଏ ନାହିଁ କହୁଛନ୍ତି। ସୂର୍ଯ୍ୟ ଯଦି ପ୍ରକାଶିତ ଯେମିତି ହୁଅନ୍ତି ସେମିତି ଭଗବାନ ଯଦି ପ୍ରକାଶିତ ହୋଇଯାଆନ୍ତି ସମସ୍ତେ ଦେଖି ପକାନ୍ତେ।
ଆମେ ସମସ୍ତେ ଦେଖି ପକାନ୍ତେ କି ନାହିଁ? ଆଉ ସମସ୍ତେ ଦେଖି ପକାଇଲେ ତ ମୁକ୍ତି ହୋଇଯାଆନ୍ତା। ସମସ୍ତେ କହନ୍ତି ମୁଇଁ ଟିକେ ଦେଖି ପକାଇବି, ସେ କହନ୍ତି ମୁଁ ଟିକେ ଦେଖି ପକେଇବି, ସେ କହନ୍ତି ମୁଁ ଟିକେ ଦେଖି ପକାଇବି। ହେଲେ ମୁଁ ସମସ୍ତେ ଦେଖି ପକେଇଲେ ତ ଆଉ ଦେଖିବାର ବସ୍ତୁ ତ ଆଉ ସମାପ୍ତ। କିନ୍ତୁ ଭଗବାନ କହୁଛନ୍ତି ନା, ନ ପ୍ରକାଶ, ମୁଁ ପ୍ରକାଶିତ କେବେ ବି ହୁଏ। ପ୍ରକାଶିତ କେତେବେଳେ ହୁଏ? ଯିଏ ମୋତେ ଜାଣେ, ଯିଏ ଈଶ୍ୱରଙ୍କୁ ଜାଣେ, ହୃଦୟରେ ଯିଏ ଜାଣେ, ତାଙ୍କ ପାଇଁ ମୁଁ ପ୍ରକାଶିତ। ଯିଏ ଜାଣିଛି ଈଶ୍ୱରଙ୍କୁ, ତାଙ୍କ ପାଇଁ ମୁଁ ପ୍ରକାଶିତ। ଏବଂ କେଉଁଠି ପ୍ରକାଶିତ ହୁଅନ୍ତି? ଆମର ଆଗରୁ ଭଗବାନ ଶ୍ରୀକୃଷ୍ଣ କହିଲେ କେଉଁଠି ପ୍ରକାଶିତ ହୁଅନ୍ତି? ହୃଦୟରେ ପ୍ରକାଶିତ ହୁଅନ୍ତି। ତାଙ୍କର ଅବସ୍ଥା ଅଛି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରକାଶିତ ଏମିତି ଆସିକି ଏମିତି ପୁରା ପ୍ରକଟ ହେଇଯିବେନି, ସେମିତି ହେବେନି। ପ୍ରକଟ ହେବାର ଲାଗି ହେଲେ ସ୍ଥାନ ହୃଦୟରେ ଦେଇଛନ୍ତି। କେଉଁଠି? ହୃଦୟରେ। ହୃଦୟର ଏଇ ଯେଉଁ ଗୁମ୍ଫା ଅଛି, ମଝି ପଜିସନ୍, ହୃଦୟର ଯେଉଁ ମଝି ପଜିସନ୍ ଅଛି, ସେଇଠି ବାସ କରନ୍ତି ଈଶ୍ୱର। ଆଉ କେଉଁଠି ବାସ କରିବେ? କଣ୍ଠ ଦେଶରେ। ଆଉ କେଉଁଠି? ନାସିକାର ଆଗରେ। ଆଉ ଏଇଠି। ହଁ, ତ ଈଶ୍ୱରଙ୍କୁ ଏମିତି ଆମେ ଆଖି ବନ୍ଦ କରିକି, ଏଇ ଯେଉଁ ଆଖି, ନାକ, କାନ ସବୁ ବନ୍ଦ କରିକି ଈଶ୍ୱରଙ୍କୁ ଯଦି ଧ୍ୟାନ ଅବସ୍ଥାରେ ଯଦି ଆମେ ବସିବା, ଏମିତି ପ୍ରତ୍ୟେକ ଦିନ ଯଦି ଆମେ ଅଭ୍ୟାସ କରିବା, ହେଲେ କାଣା ହେବ? ଈଶ୍ୱରଙ୍କର ଅନୁଭୂତି, ଈଶ୍ୱରଙ୍କୁ ଆମେ ପାଇପାରିବା। କିନ୍ତୁ ତା ପାଇଁ ହେଲେ ଆଗ ପ୍ରଥମେ ମେନ୍ ଅବସ୍ଥା ହେଉଛି କାଣା? କିଛି ତ୍ୟାଗ କରିବାକୁ ଆମକୁ ପଡ଼ିବ। ତ୍ୟାଗ କହିଲେ ଫାର୍ଷ୍ଟ ଷ୍ଟେଜ୍ କ'ଣ? ଅହିଂସା। କ'ଣ? କାହାକୁ ଆମେ ହିଂସା ଆଚରଣ କରିବା ନାହିଁ। ଇଏ ହେଲା ଫାର୍ଷ୍ଟ ଷ୍ଟେଜ୍ରେ ଅଛି। କାହାକୁ ଆମେ ମାରିବା ନାହିଁ, ସେ ମଣିଷ ହେଉ, ପଶୁପକ୍ଷୀ ହେଉ, ଜୀବ ହେଉ, ଯାହାକୁ ବି ହେଉ, କାହାକୁ ଆମେ ହିଂସା ଆଚରଣ କରିବା ନାହିଁ। ତାହେଲେ ଯାଇକି ବି ଯେଉଁ ଅଛି, ତାର ନିୟମ ଅଛି, ସେ ନିୟମରେ ଚାଲିଲେ ହିଁ ଈଶ୍ୱରଙ୍କୁ ପାଇପାରିବା। ଖାଲି ଏମିତି ଖାଲି ବସିଯିବା ଆଉ ହେଲେ ହେବ, ସେମିତି କିଛି ହେବ। କିନ୍ତୁ ଯେ ଆମେ ଯଦି ଧ୍ୟାନ ଅବସ୍ଥା କରୁଥିବା, ଡେଲି କର, ସେ ଯେଉଁ ହିଂସା ତାହା ବି ବନ୍ଦ ହେଇଯିବ। ଯଦି କରିବା ହେଲେ ବନ୍ଦ ହେଇଯିବ। ଆମେ ଆରମ୍ଭ କରିବା ପାଇଁ ଯଦି ଯିବା, ଈଶ୍ୱରଙ୍କୁ ଜାଣିବା ପାଇଁ ଯଦି ଯିବା, ହେଲେ ସେ ହିଂସା ଆପେ ଆପେ ବନ୍ଦ ହେଇଯିବ, କହିବାକୁ ନି ପଡ଼େ। କାହିଁକି? ଭଗବାନଙ୍କର ଯିଏ ଆଗକୁ ଯାଇଛି, ସେ ଈଶ୍ୱର ତୁମର 10 ଗୁଣା ଆଗକେ ପଲେଇଯିବେ, ତୁମର ଆଗକେ ପଲେଇଯିବେ। ତୁମେ ତାଙ୍କର ପାଖକେ ଯଦି ଏକ କଦମ ବଢ଼େଇଛ, ହେଲେ ସେ 10 କଦମ ତୁମର ଆଡ଼କେ ଆସିବେ। ଏମିତି ତାଙ୍କର ପାଖରେ ପାୱାର ଅଛି। ନିଜେ ନିଜେ ନ ସେନ୍ତା ବନେଇଦେବେ, ତୁମେ କେବେ ବି ଭାବି ନି ପାର ଯେ ମୋର ଏତ୍କି ପରିବର୍ତ୍ତନ କେନ୍ତା ହେଇଗଲା। ତୁମେ କେବେ ବି ଭାବି ନି ପାର, ସେତିକି ପରିବର୍ତ୍ତନ ହେଇଯିବା ସାଙ୍ଗେ ସାଙ୍ଗେ। କିନ୍ତୁ ଶୁରୁଆତ ତୁମରଠୁ ହିଁ କରବାର ଅଛି। ଭଗବାନ ଶୁରୁଆତ ନି କର, ଶୁରୁଆତ ତମକେ ହିଁ କରବାର ଅଛି, ହେଲେ ହେବା। ଏବଂ ନି ମୁଇଁ ଏମିତି କରୁଥିବି, ମୁଇଁ ତ ଏଇଠୁ ମୋର ତ ପାଉଛେଁ ଲାଭ, ଆଉ ଏଟାକୁ ମୁଇଁ ଛାଣେନି, ଜାବଡ଼ିକିରି ଧରିଥିମା ଯଦି ଏମିତି, ହେଲେ କେବେ ଆଗକେ ଯିବାର ନିନ। ଆଉ କାଣା କହୁଛନ୍? ଯୋଗମାୟା ସମାବୃତ, ଇଏ ମୋର ଯୋଗମାୟା ଅଟେ କହୁଛନ୍ତି। ଯୋଗମାୟା କାରଣରୁ, ମାନେ ମୋର ବି ନିୟମ ଅଛି। ଈଶ୍ୱରଙ୍କର କ'ଣ କହୁଛନ୍ତି? ଈଶ୍ୱରଙ୍କ ଗୋଟେ ବିଧିବିଧାନ ନିୟମ ଅଛି, ସେ ନିୟମ ଭିତରେ ସେ ରହନ୍ତି। ତେଣୁକରି ତାଙ୍କୁ କୁହାଯାଏ ନ୍ୟାୟକାରୀ। ତାଙ୍କର ନିୟମ କେବେ ବି ସେ ପରିବର୍ତ୍ତନ କରନ୍ତି ନାହିଁ। ନା ତ ସେ ଜନ୍ମ ନିଅନ୍ତି, ନା ତ ସେ ତାଙ୍କର ମୃତ୍ୟୁ ହୁଏ। ଇଏ ହେଉଛି ତାଙ୍କର ନିୟମ ଏବଂ ସଂସାରକୁ ଚଲେଇବା ହେଉଛି ତାଙ୍କର ନିୟମ। ତେଣୁକରି ସଂସାରକୁ ଚଲାନ୍ତି। ସମସ୍ତେ ଏଠି ପଶୁ ପକ୍ଷୀ କୀଟ ପତଙ୍ଗ ଯେତିକି ଅଛନ୍ତି, ତାଙ୍କର ସମସ୍ତେ ସନ୍ତାନ। ଏଇ ମଣିଷରୁ, ଏଇ ମଣିଷ ଯେତେ ହେଇଛନ୍ତି, ଏଇ ମଣିଷରୁ ଯେତେବେଳେ ଖରାପ କାମ କରିବ, ସେତେବେଳେ ଆଉ ଗୋଟେ ଯୋନିକୁ ଯିବ। ମାନେ ସେ ପୂର୍ବରୁ ସେ ଫେର ମଣିଷ ଥିଲା, ଥିଲା କି ନାହିଁ? ଗୋଟେ ହାତୀ ଏବେ ଯଦି ହାତୀ ଜନ୍ମ ପାଇଛେ, ପୂର୍ବରୁ ସେ ମଣିଷ ଜନ୍ମ ପାଇଥିବ।
ନିଶ୍ଚିତ। ତେଣୁକରି ସେ ହାତୀ ବି ପୂର୍ବ ଜନ୍ମରେ ସେ କାଣ ହେଲେ? ଈଶ୍ୱରଙ୍କର ସନ୍ତାନ ହେଲେ। ବର୍ତ୍ତମାନ ବି ତାର ସନ୍ତାନ ଏବଂ ପରେ ବି ତାର ସନ୍ତାନ ଥିଲେ। ଏବଂ ଆମେ ଏଇ ଯେଉଁ ମଣିଷ ପାଇଛେ, ଆମେ ବି ତଳ ଶ୍ରେଣୀରେ ନିଶ୍ଚିତ ଭାବେ ଥାଇଥିବା। ସାପ, ବିଲେଇ, କଙ୍କଡ଼ା ବିଛା କେତେ ହେଇଥିବା ଆମେ ଜାଣୁଛେ କି ତାହା? ଆମେ ଜାଣିପାରବାନି। କିନ୍ତୁ ଆମେ ବି ଏଇ ଯେଉଁ ସୃଷ୍ଟି ଚକ୍ରର ଯେଉଁ କ୍ରମ ଅଛି, ସେଥିରେ ବି ଆମେ ଭୋଗି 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 ଆମେ ଏଇ ଷ୍ଟେଜରେ ପହଞ୍ଚିଛେ। ତେଣୁ ସେଇ ଯେଉଁମାନେ ଅନ୍ୟ ଶ୍ରେଣୀରେ ଅଛନ୍ତି ବି, ସେମାନେ ବି ଈଶ୍ୱରଙ୍କର ସନ୍ତାନ ଆଉ ଆମେ ବି ଈଶ୍ୱରଙ୍କର ସନ୍ତାନ। ତେଣୁକରି ନା ତ ମଣିଷ ମଣିଷକୁ ହିଂସା କରିବା ଉଚିତ, ଆଉ ନା ତ ମଣିଷ ପଶୁ ପକ୍ଷୀ ଯେତେ ସବୁ ଅଛନ୍ତି ତାଙ୍କୁ ହିଂସା କରିବା ଉଚିତ। କାହିଁକି ଉଚିତ ନୁହେଁ ନା, ସେମାନେ ବି ଈଶ୍ୱରଙ୍କର ସନ୍ତାନ ଅଛନ୍ତି, ତାଙ୍କୁ ବି ଈଶ୍ୱର ଲାଲନ ପାଳନ କରିକି ରଖୁଛି। ଆମକେ ତ ଗୋଟେ ଜମି ଦେଇଛି ସେପାରେଟ୍ କମେଇକି ଖାଇବା ଲାଗି, କିନ୍ତୁ ତାଙ୍କୁ ଦେଖ, ତାଙ୍କୁ କାଣା ଜମି ଦେଇଛେ କି? ତୁମେ ବସ୍ତ୍ର ପିନ୍ଧୁଛ ବଢ଼ିଆ ବଢ଼ିଆ, କିନ୍ତୁ ତାଙ୍କର କାଇଁ ବସ୍ତ୍ର ଅଛି? ହେ ପଶୁ ପକ୍ଷୀମାନଙ୍କର କାଇଁ ବସ୍ତ୍ର ଅଛି? ବିନା ବସ୍ତ୍ରରେ ବୁଲୁଛନ୍ତି ଦେଖ। କିନ୍ତୁ ଆରାମରେ ଭଗବାନ ବି ତାଙ୍କୁ ଲାଲନ ପାଳନ କରିକି ରଖିଛି, ଆରାମରେ ଖାଉଛନ୍ତି ସେମାନେ ବି। ଚିନ୍ତା ଅଛି କି କହ? ତ କେତେ ବଢ଼ିଆ, ମାନେ ଈଶ୍ୱରଙ୍କର ଯେଉଁ ବ୍ୟବସ୍ଥା ଆମେ ଯଦି ଦେଖବା, ଚିନ୍ତା କରିବା, ହେଲେ ବହୁତ ଅଜବ। ତେଣୁକରି କ'ଣ କହୁଛନ୍ତି? ମୂଢ଼ୟମ ନା ବି ଜାନାତି। ମୂଢ଼ୟମ କହିଲେ ମୂର୍ଖ। ମୂର୍ଖ ମୋତେ କେବେ ବି ଜାଣିପାରିବ ନାହିଁ। ଲୋକୋ ମାମ ଅଜମ ବ୍ୟୟମ। ବ୍ୟୟମ କହିଲେ ଯେଉଁଟାକି ନଷ୍ଟ ହୋଇଯାଏ। ଅଜନମ ବ୍ୟୟମ। ଅଜ କହିଲେ ହେଉଛି, ବେଦ ଶାସ୍ତ୍ରରେ ଅଜ ଶବ୍ଦ ଅଛି। ଅଜ କହିଲେ ହେଉଛି ଯିଏକି ଯାହାର ନଷ୍ଟ ହୁଏ ନାହିଁ। ଅଜ କହିଲେ ଜନ୍ମ, ଯାହାର ଜନ୍ମ ନୁହେଁ କି ମୃତ୍ୟୁ ନୁହେଁ, ତାଙ୍କୁ କୁହାଯାଏ ଅଜ। ହଁ, ଅଜ ଅମର ଯେନ୍ ଶବ୍ଦ କହିସନ୍, ସେଇଟା ଶବ୍ଦ ଅଜ ଅମର। ଅଜ କହିଲେ ଯାହାର କି ନଷ୍ଟ ହୁଅନ୍ତି ନାହିଁ, କିଏ ଜନ୍ମ ହୁଅନ୍ତି ନାହିଁ କି ତାଙ୍କର ମୃତ୍ୟୁ ନାହିଁ, ସେ ପରିପୂର୍ଣ୍ଣ ହିସାବରେ ଅଛନ୍ତି। ଯଦି ସେ ଆମର ମୃତ୍ୟୁ ହେଇଯିବେ, ହେଲେ ସଂସାର କେମିତି ଚାଲିବ? ସଂସାର ଚାଲିବ କି? ଚାଲିବନି। ତେଣୁ ଈଶ୍ୱରଙ୍କର ନା ତ ମୃତ୍ୟୁ ନା ତ ଜନ୍ମ କିଛି ନୁହେଁ। ସେ ପୂର୍ବରୁ ଯେମିତି ଥିଲେ, ସେ ବର୍ତ୍ତମାନରେ ବି ରହିବେ, ଅତୀତରେ ବି ରହିବେ, ଭବିଷ୍ୟତରେ ବି ରହିବେ। ଆମେ ସବୁ ଚାଲିଯିବା, ଆମର ମା ବାପା ସବୁ ଚାଲିଗଲେ, କିନ୍ତୁ ଈଶ୍ୱର ସବୁଦିନ ପର୍ଯ୍ୟନ୍ତ ରହିବେ। ତେଣୁ ଈଶ୍ୱରଙ୍କୁ ଯଦି ଆମେ, ଈଶ୍ୱର ଆମର ସବୁ କିଛି, ଆମେ ଜାଣିପାରବାରନି, ଅଜ୍ଞାନ କାରଣରୁ ଆମେ ଜାଣିପାରବାରନି। ଆମର ପିତା, ଆମେ ଯେଉଁ କହୁଛେ ପିତା, ମାତା, ସଖା, ବନ୍ଧୁ, ଯାହା କିଛି କହୁଛେ, ପ୍ରକୃତରେ ଈଶ୍ୱର ହେଉଛନ୍ତି ଆମର ସଖା ଏବଂ ପ୍ରକୃତରେ ଈଶ୍ୱର ହେଉଛନ୍ତି ଆମର ପିତା ଏବଂ ପ୍ରକୃତରେ ଆମର ଈଶ୍ୱର ହିଁ ହେଉଛନ୍ତି ଆମର ମାତା। କେମିତି ମାତା ପିତା କେମିତି ଇଏ କହିଲେ ଡେସ୍କ୍ରାଇବ୍ କଲେ ଆଉ ବହୁତ ସମୟ ହେବ, ଅଲଗା ଦିନ ଫେର ଆଲୋଚନା କର୍ମା। କେମିତି ପିତା କେମିତି ଆକାରରେ କହିବା, ମାତା କେମିତି ଆକାରରେ କହିବା। ପିତା ଯେମିତି ଆମର ବିଭିନ୍ନ ପ୍ରକାର ଆଣିକି ଆମର ବ୍ୟବସ୍ଥା କରିଦିଅନ୍ତି, ଧନ ଉପାର୍ଜନ କରିକି ଆମର ଆଣିକି ଦିଅନ୍ତି, ଈଶ୍ୱର ବି ସେମିତି ଆମର ପିତା ଅଟନ୍ତି। ଠିକ୍ ସମୟରେ ବର୍ଷା କରି ଦେଉଛନ୍ତି, ଯେମିତିକି ଆମେ ଶସ୍ୟ ଅମଳ କରିକି ଆମେ ପାଇପାରୁଛେ। ତେଣୁକରି ଆମେ ଜାଣିବା ଯେ ଈଶ୍ୱର ମୋ ପାଖରେ ହିଁ ଅଛନ୍ତି, ଈଶ୍ୱର ମୋଠୁ ଦୂରରେ ନାହାନ୍ତି। ଏମିତି ଯଦି ଆମେ ଭାବିବା, ଆମର ମନ ଚିନ୍ତନ, ଆମେ ମନେ ଚିନ୍ତନ କରିବା, ଆମେ ଭାବୁଛେ ଈଶ୍ୱର କେଉଁ ଜାଗାରେ ଅଛନ୍ତି, ଏମିତି ଭାବୁଛେ ଆମେ। ଈଶ୍ୱର କେଉଁଠି ମନ୍ଦିରରେ ଯାଇକି ଅଛନ୍ତି, ମୋର ପାଖରେ ଈଶ୍ୱର ନି ନା, ଏଇ ଯେଉଁ ଭାବୁଛେ ତାହା ଭୁଲ ଧାରଣା। ଆମେ ଭାବିବା କାଣି, କେମିତି ଆମେ ଭାବିବା ଈଶ୍ୱର ମୋ ପାଖରେ ଅଛନ୍ତି। ଯେମିତି ବାପା ମା ଯେମିତି ପୁଅର ପାଖରେ ଥାନ୍ତି, ସେମିତି ପୁଅର ପାଖରେ ହିଁ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଆମେ ନିଜର ବାପା ଭାବିବା, ଈଶ୍ୱରଙ୍କୁ ଆମେ ନିଜର ମା ଭାବିବା ଏବଂ ପାଖରେ ଆମର ମନ କଥା ତାଙ୍କର ପାଖରେ ହିଁ କହିବା ହେଲେ ହେଇଯିବ। ଅଭ୍ୟାସ କରିବାକୁ ଫାଷ୍ଟ ପଡ଼ିବ। ଆମେ ଭାବୁଛେ କେଉଁଠି ଦୁନିଆ ଜାଗାରେ ଅଛନ୍ତି, ଯେମିତି ଘିଅରେ କ୍ଷୀରରେ ଯେମିତି ଘୃତ ମିଶିକି ଅଛି, ଏ ସାରା ସଂସାରରେ ବାୟୁ, ଯେଉଁ ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶ ଯେଉଁ ଅଛି, ଏ ବିରାଟ ବନେଇଛନ୍ତି, ଏଇ ବିରାଟକୁ ସେ ଧରିକି ରଖିଛନ୍ତି। ତେଣୁକରି ଆମେ ଭାବୁଛେ କାଣା କି ଛୋଟିଆ ଜିନିଷ ହେଲେ ଦେଖିପାରବା, କିନ୍ତୁ ଏଇ ଯେଉଁ ଅନ୍ତରିକ୍ଷ ଅଛି, ବିରାଟ ଅଛି, ଏ ବିରାଟକୁ ସେ ଧାରଣ କରିକି ରଖିଛନ୍ତି। ତେଣୁକରି ସେ ଛୋଟିଆ ବସ୍ତୁ ନୁହନ୍ତି। ତାଙ୍କୁ ଧାରଣ କରବାର୍ ଲାଗି ହେଲେ ସେ ତ ବିରାଟ ଅଟନ୍ତି ନା। ତେଣୁକରି ଆମେ ତାଙ୍କୁ ସହଜରେ ଦେଖିପାରବା ନାହିଁ। ସେଇ ବିରାଟ ବସ୍ତୁକୁ ଏଇ ଯେଉଁ ଆଖି, ଆମର ଯେଉଁ ଆଖି ଅଛି, ଆଖି, କାନ, ନାକ ଅଛି, ସେଇ ଈଶ୍ୱରଙ୍କୁ ଏଇ ଛୋଟିଆ ଆଖି ଦେଖିପାରିବ ନାହିଁ। ଆମର ଯେଉଁ ଆଖି ଅଛି, ଏ ଯେଉଁ ଛୋଟିଆ ଆଖି ଈଶ୍ୱରଙ୍କୁ ସେ ଦେଖିପାରିବ ନାହିଁ। କାହିଁକି କହିଲେ ଇ ଆଖି ପାଖରେ ସେ ପ୍ରକାର ତାର କାପାସିଟି ନି ନା। ଈଶ୍ୱରଙ୍କୁ ଦେଖିବାର କାପାସିଟି କେବଳ ଆଖି ବନ୍ଦ କରିକି ହୃଦୟରେ ଅନୁଭବ କରିବାର କାପାସିଟି ଅଛି। ବିନା ଆଖି, ବିନା କାନ, ବିନା ଚକ୍ଷୁରେ ଆମେ ଈଶ୍ୱରଙ୍କୁ ଆମେ ଦେଖିପାରବା। କେମିତି? ହୃଦୟରେ ଧ୍ୟାନ ଅବସ୍ଥାରେ, ଯେଉଁ ଯାହା ଆମର ଋଷିମୁନିମାନେ କହୁଛନ୍ତି, ଧ୍ୟାନରେ ସେମାନେ ଈଶ୍ୱରଙ୍କର ଅନୁଭୂତି, ଈଶ୍ୱରଙ୍କୁ ଜାଣିପାରିବେ। ହଉ, ଏତିକିରେ ଆମର ବାଣୀକୁ ବିରାମ ଦେବା, ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। बोलो श्री योगेश्वर श्री कृष्ण महाराज की, मर्यादा पुरुष रामचंद्र की, गौ माता की। हमारा जीवन ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ହେଉ, ଆନନ୍ଦ ଏକବାର ହରେ ହରି। ସର୍ବେଭ୍ୟୋ ନମଃ। ସମସ୍ତଙ୍କୁ ଆଉ ଥରେ ନମସ୍ତେ। ଦେଖ, 8 ବାଜିଲା କି